Jai Jagannath. Welcome and Chemo Education Tutorial. Subscribe, like, share and comment.
ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଅର୍ଗାନିକ୍ କେମିଷ୍ଟ୍ରି +2 ସେକେଣ୍ଡ ଇୟର୍ର ହ୍ୟାଲୋ ଆରେନ୍। ଓକେ, ହ୍ୟାଲୋ ଆରେନ୍ ବିଷୟରେ ପଢ଼ିବା। ତ ହ୍ୟାଲୋ ଆରେନ୍ର ଡେଫିନେସନ୍ଟା ଆମକୁ ଜାଣିବାକୁ ପଡ଼ିବ। ଦେଇଛି ଡେଫିନେସନ୍ କ'ଣ? When halogen group is introduced in the benzene ring, then the compound is called haloarene or halobenzene. ତ ଆମେ ହେଲୋ ଆରେନ୍ ପଢ଼ିବା। ତ ଏଠି କୁହାଗଲା ଆଉ ଗୋଟେ ନାମ ହେଲୋବେଞ୍ଜିନ୍, HALOBENZENE। ଟିକେ ମାଇନର ମିଷ୍ଟେକ୍ ହେଇଯାଇଛି। ଓକେ, ଏବେ ଆମେ ହେଲୋ ଆରେନ୍ ବିଷୟରେ ପଢ଼ିବା। ତ ଡେଫିନେସନ୍ କହିଲା, ଯେତେବେଳେ ହାଲୋଜେନ୍ ଗ୍ରୁପ୍ଟି ଇଣ୍ଟ୍ରୋଡ୍ୟୁସ୍ ତ କ'ଣ ମାନେ ସେଇଠି ଲାଗିବ ସେ ଗ୍ରୁପ୍ଟିକୁ, କେଉଁଠିରେ? ବେଞ୍ଜିନ୍ ରିଙ୍ଗରେ, ସେତେବେଳେ ସେ କମ୍ପାଉଣ୍ଡଟିକୁ ଆମେ କହିବା ହେଲୋ ଆରେନ୍ ବା ହେଲୋ ବେଞ୍ଜିନ୍ ବୋଲି ଆମେ କହିପାରିବା। ତ ଦେଖିବା କମ୍ପାଉଣ୍ଡଟି କ'ଣ। ଓକେ, ଏବେ ଦେଖିବା ଇଏ କ'ଣ। ଇଏ ବର୍ତ୍ତମାନ ଏବେ କ'ଣ? ଇଏ ହେଲା ବେଞ୍ଜିନ୍ ଷ୍ଟ୍ରକ୍ଚର। ତ ସେଇଠି ଯେତେବେଳେ ଗୋଟେ ହାଇଡ୍ରୋଜେନ୍ ବାହାର କରିଦେବା, ତ ଗୋଟିଏ ବଣ୍ଡ ଖାଲି ପଡ଼ିଯିବ ଏବଂ ଯେତେବେଳେ ହ୍ୟାଲୋ ଗ୍ରୁପ୍ ଟିକେ ଲଗେଇଦେବା, ତ ତାକୁ ଆମେ କ'ଣ କହିବା? ଆକୁ ହ୍ୟାଲୋ ଏରେନ୍ ବୋଲି କହିବା ବା ଆକୁ ଫିନାଇଲ୍ ହାଲାଇଡ଼ କହିବା। କାହିଁକିନା ଯେତେବେଳେ ଗୋଟେ ହାଇଡ୍ରୋଜେନ୍ ବାହାରିଯିବ, ଆମେ ଏ ଷ୍ଟ୍ରକ୍ଚରଟିକୁ କ'ଣ କହିବା? ଆକୁ ଫିନାଇଲ୍ ଗ୍ରୁପ୍ ବୋଲି କୁହାଯିବ। ତ ଠିକ୍ ସେହିପରି ଫିନାଇଲ୍ ଏଇଠି ହାଲୋଜେନ୍ ଗ୍ରୁପ୍ ଲାଗିଥିବା ଯୋଗୁଁ ନାଁ ହେବ ଫିନାଇଲ୍ ହାଲାଇଡ଼ ଏବଂ ଆମେ ଜାଣିଛୁ ଆର ନାମ ହେଉଛି ହ୍ୟାଲୋ ଏରେନ୍। ଏବେ ଏହି ବିଷୟରେ ହିଁ ଆମେ ଷ୍ଟଡି କରିବା। ଓକେ, ତ କିଛି ଆମେ ଏକ୍ଜାମ୍ପଲ୍ ନେବା। ଏ ଦେଇଛି, ଇଏ ହେଲା କ'ଣ? Benzene structure. Benzene ଷ୍ଟ୍ରକ୍ଚରରେ କ୍ଲୋରିନ୍ ଲାଗିଲା, ତ ନାମକରଣ କରିବା କ୍ଲୋରୋବେଞ୍ଜିନ୍। ବେଞ୍ଜିନ୍, କ୍ଲୋରିନ୍ ଲାଗିଲା, କ୍ଲୋରୋବେଞ୍ଜିନ୍। ଠିକ୍ ସେହିପରି ଏଇଠି ଦେଖିବା, ଇଏ ଗୋଟେ ବ୍ରୋମିନ୍, ଦୁଇଟି ବ୍ରୋମିନ୍ ଲାଗିଛି। ଆମେ ଆକୁ ଏକ ଧରିବା, ଆକୁ ଦୁଇ ନମ୍ବର ଧରିବା। ସେଥିପାଇଁ ଲେଖା ହେବ, ସବୁ ନାମକରଣ ଫାର୍ଷ୍ଟ ଇୟର ସବୁ ଅଛି, ଜଷ୍ଟ ଖାଲି ରିକଲ୍ ପାଇଁ କୁହାଯାଉଛି। 1,2 dibromo benzene. Clear? ଏଇଠି ଦେଖିବା ପୁଣି କ'ଣ ଦେଲା ଏଇଠି। ଆମେ ଏବେ କ'ଣ ଜାଣିବା ଆକୁ? ଇଏ ହେଲା ଟଲୁଇନ୍। ଓକେ, ଯେତେବେଳେ ଆୟୋଡ଼ିନ୍ ଲାଗିଯିବ, ଇଏ ହେଲା ଅର୍ଥ, ଇଏ ହେଲା ଅର୍ଥୋ, ଇଏ ମେଟା, ଇଏ ପାରା ପୋଜିସନ୍, ସରି, ଇଏ ଅର୍ଥୋ। ୟା ନାମଟି ହେଉଛି ଓ ଆଇଡୋ ଟଲୁଇନ୍। ଓକେ, ନେକ୍ସଟ ଯିବା। ଏବେ ଆସିବ, ଏବେ ଆସିଛି ଏଠି ଇଏ କ୍ଲୋରିନ୍, ଇଏ ବ୍ରୋମିନ୍। ତ ଏ ଭିତରୁ ଆମେ ଦେଖିବା ଲେଟର୍ ଅନୁସାରେ, ତ ବ୍ରୋମିନ୍ ବି ଆସିବ, ତାପରେ ସି ଆସିବ। ତ ଠିକ୍ ସେପରି ଇଏ ବ୍ରୋମୋ, ଇଏ କ୍ଲୋରୋ, ତ 1 bromo 2 chloro benzene. ଏବେ ଆନା ଇଏ ଅର୍ଥୋ ପୋଜିସନ୍ ରହିଲା କ୍ଲୋରିନ୍ଟା, ଓ କ୍ଲୋରୋ ଏସିଟୋଫିନଲ୍। ସରି, ମୁଁ ସେଇଠି ନାମଟି ଟିକେ ଇଏ, ସେଇଟା ପି ଆଇଡୋ ଟଲୁଇନ୍ ହେବ। ଓକେ, ପି ଆଇଡୋ ଟଲୁଇନ୍। ବାଇଚାନ୍ସ ମିଷ୍ଟେକ୍ ହୋଇଯାଇଥାଏ ପାଇଁ ସରି। ନେକ୍ସଟ ଯିବା। ତ ଏବେ ପଢ଼ିବା ଆମେ ମେଥଡ଼୍ସ ଅଫ୍ ପ୍ରିପାରେସନ୍, କିପରି ୟାକୁ ଆମେ ପ୍ରିପେୟାର କରିପାରିବା। ତ ପ୍ରଥମେ ଦେଇଛି ଫ୍ରମ୍ ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ଼୍। ତ ଆକୁ ଆମେ ଏହାର ସ୍ପେଶାଲ ଗୋଟିଏ ଚାପ୍ଟର ଅଛି, ଆ ବିଷୟରେ ଆମେ ଇନ୍ ଡିଟେଲ୍ ପଢ଼ିବା, ଏହାର ପ୍ରିପାରେସନ୍ କେମିତି, ଏହାର କେମିକାଲ ପ୍ରପର୍ଟିଜ୍, ଏହାର ଫିଜିକାଲ ପ୍ରପର୍ଟିଜ୍ ବିଷୟରେ ଇନ୍ ଡିଟେଲ୍ ପଢ଼ିବା। ତ ଏହାକୁ ଆମେ ସର୍ଟକଟ୍ କହିବା ବିଡ଼ିସି। ତ ବିଡ଼ିସି ଆମେ ଏହାରୁ ବାହାର କରିବା ଦୁଇ ପ୍ରକାରରେ ବିଡ଼ିସିରୁ। ଗୋଟିଏ ହେଲା ସ୍ୟାଣ୍ଡମେୟର ରିଆକ୍ସନ୍, ଆଉ ଗୋଟିଏ ଅଛି, ତ ନେକ୍ସଟ କହିବି। ତ ପ୍ରଥମେ ଦେଖିବା ସ୍ୟାଣ୍ଡମେୟର ରିଆକ୍ସନ୍ କ'ଣ। When BDC, benzene diazonium chloride, is treated with a copper chloride with the hydrochloric acid and copper bromide with the hydrogen bromide, then form chlorobenzene and bromobenzene respectively. କୁହାଗଲା ଯେ ଯେତେବେଳେ ବିଡ଼ିସି, ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍ ମାନେ ରିଆକ୍ସନ୍ କରିବ କପର କ୍ଲୋରାଇଡ୍ ଏବଂ HCl ସହିତ, ଏବଂ ଯେତେବେଳେ ବିଡ଼ିସି ରିଆକ୍ସନ୍ କରିବ copper bromide with hydrogen bromide, ସେତେବେଳେ ଆମେ ରେସ୍ପେକ୍ଟିଭଲି ପାଇବା କ୍ଲୋରୋବେଞ୍ଜିନ୍ ଆଉ ପାଇବା ବ୍ରୋମୋବେଞ୍ଜିନ୍। ତ ଏବେ ରିଆକ୍ସନ୍ଟି ହେଉଛି, ଏବେ ରିଆକ୍ସନ୍ଟି ଦେଖାଯାଉଛି, ଇଏ ହେଉଛି ବିଡ଼ିସି। ଓକେ, ଇଏ ନାମ ହେଉଛି, ଇଏ ହେଲା ବେଞ୍ଜିନ୍ ଡାଇଆଜୋନିୟମ୍ କ୍ଲୋରାଇଡ୍। ଓକେ।
ଏ ବିଷୟରେ ଆମେ ପଢ଼ିବା। ଯେତେବେଳେ copper chloride plus hydrochloric acid ସହିତ ରିଆକ୍ସନ୍ କରିବ, ସେତେବେଳେ ଆମେ ପାଇବା chlorobenzene plus N2, nitrogen gas. Okay, ତ ଏବେ ରିଆକ୍ସନ୍ଟିର ମେକାନିଜମ୍ ଆମକୁ ଦରକାର ନାହିଁ, ଆମେ ଖାଲି ରିଆକ୍ସନ୍ କରି ଜାଣିବାର ଅଛି। ନେକ୍ସଟ ପରେ ଆମ ହାୟର କ୍ଲାସ୍ରେ ଏହାକୁ ଜାଣିବାକୁ ପଡ଼ିବ। ଯେତେବେଳେ BDC ପୁଣି ଥରେ ରିଆକ୍ସନ୍ କରିବ କପର ବ୍ରୋମାଇଡ଼ ୱିଥ୍ ହାଇଡ୍ରୋଜେନ୍ ବ୍ରୋମାଇଡ଼ ସହିତ, ତ ସେତେବେଳେ ଆମେ ପାଇବା bromobenzene plus N2, nitrogen gas. ତ ନେକ୍ସଟ ଦେଖିବା ଏବେ। ତ ନେକ୍ସଟ ରିଆକ୍ସନ୍ଟି ହେଉଛି ଗେଟରମ୍ୟାନ୍ ରିଆକ୍ସନ୍। ଓକେ, ଫାଷ୍ଟ ଗଲା ସ୍ୟାଣ୍ଡମେୟର ରିଆକ୍ସନ୍, ଦେନ୍ ଆସିବ ଗେଟରମ୍ୟାନ୍ ରିଆକ୍ସନ୍। ତ କ'ଣ ଦେଉଛି definition? When BDC is treated with copper powder with HCl and copper powder with HBr, then form chlorobenzene and bromobenzene respectively. Okay, ତ ରିଆକ୍ସନ୍ ହେଉଛି ଯେତେବେଳେ BDC copper powder plus hydrochloric acid ସହିତ ରିଆକ୍ସନ୍ କରିବ, ତ ସେତେବେଳେ ଆମେ ପାଇବା କ୍ଲୋରୋବେଞ୍ଜିନ୍ ଏବଂ ନାଇଟ୍ରୋଜେନ୍। ଠିକ୍ ସେହିପରି ଯେତେବେଳେ BDC reaction କରିବ କପର ପ୍ଲସ୍ ହାଇଡ୍ରୋଜେନ୍ ବ୍ରୋମାଇଡ଼, ତ ସେତେବେଳେ ଆମେ ପାଇବା ବ୍ରୋମୋବେଞ୍ଜିନ୍ ପ୍ଲସ୍ N2। ତ ଏଠି ଦେଖିବା, ସେଇଠି କ'ଣ ଥିଲା? ସେ କପର କ୍ଲୋରାଇଡ଼ ପ୍ଲସ୍ HCl ଥିଲେ କ୍ଲୋରୋବେଞ୍ଜିନ୍, କପର ବ୍ରୋମାଇଡ଼ ସହିତ HBr ଥିଲେ ବ୍ରୋମୋବେଞ୍ଜିନ୍। ଏଇଠି ଅଳ୍ପ ଟିକେ ଚେଞ୍ଜ ହେଇଛି ଖାଲି। ଏ କପର କ୍ଲୋରାଇଡ଼ ବଦଳରେ କପର ପାଉଡ଼ର ନେଇଦେଇଛି ଏବଂ ଯାହା ନର୍ମାଲ୍ ସେମିତି ରିଆକ୍ସନ୍ ବି ପ୍ରଡ଼କ୍ଟ ସେମିତି ଆସିବ, କିଛି ପ୍ରୋବ୍ଲେମ୍ ନାହିଁ, ସେମ୍। ତ ସ୍ୟାଣ୍ଡମେୟର ରିଆକ୍ସନ୍ ଆଉ ଗେଟରମ୍ୟାନ୍ ରିଆକ୍ସନ୍ ପ୍ରାୟ ପାଖାପାଖି। ଏବେ ଦେଖିବା from silver salt of aromatic acid. Okay, ତ ଦେଖିବା କ'ଣ କହୁଛି। ତ ଯେତେବେଳେ ସିଲଭର ବେଞ୍ଜୋଏଟ୍ କାହା ସହିତ ରିଆକ୍ସନ୍ କରିବ, ବ୍ରୋମିନ୍, କାହାର ପ୍ରେଜେନ୍ସ? କାର୍ବନ ଟେଟ୍ରାକ୍ଲୋରାଇଡ଼ ପ୍ରେଜେଣ୍ଟରେ, ସେତେବେଳେ ଆମେ ପାଇବା ବ୍ରୋମୋବେଞ୍ଜିନ୍। ତ ରିଆକ୍ସନ୍ଟି ଦେଖିବା ଆମେ ବର୍ତ୍ତମାନ। ତ ଇଏ ହେଲା silver benzoate. Okay, benzene structure ଅଛି, ତା ସହିତ COOH ହେଲା। ଇଏ ସିଲଭର ବେଞ୍ଜୋଏଟ୍ କାହା ସହିତ? ବ୍ରୋମିନ୍ ସହିତ ରିଆକ୍ସନ୍ କରିବ। କାହା ପ୍ରେଜେଣ୍ଟରେ? କାର୍ବନ ଟେଟ୍ରାକ୍ଲୋରାଇଡ଼। ଓକେ, ଏବେ ଦେଖିବା କ'ଣ ପ୍ରଡ଼କ୍ଟ ହେଉଛି bromobenzene plus silver bromide AgBr plus carbon dioxide. ରିଆକ୍ସନ୍ଟି complete. ଏବେ ଦେଖିବା ଫ୍ରମ୍ ବେଞ୍ଜିନ୍ରୁ। ତ ଡେଫିନେସନ୍ଟି କ'ଣ କହୁଛି? When benzene reacts with chlorine and bromine in the presence of anhydrous ferric chloride and ferric bromide, then form chlorobenzene and bromobenzene respectively. Reaction ଟି ହେଉଛି ଏଠି। ଏବେ ଦେଖିବା କ'ଣ। ଇଏ ହେଲା ବେଞ୍ଜିନ୍, ଇଏ କ୍ଲୋରିନ୍। ତ କ୍ଲୋରିନ୍ କ'ଣ? ଏ ଗୋଟେ କ୍ଲୋରିନ୍ରୁ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ ଥିବ। ତ ଏଇଠରୁ ପ୍ଲସ୍ଟା ରହିବ ରେଡ଼ିକାଲ, ଇଏ କ'ଣ କରିବ? ଆଗକୁ ଯାଇ ଲାଗିବ। Okay, in the presence of anhydrous ferric chloride, ତ then form ହେବ chlorobenzene plus hydrochloric acid. Okay, ଆମକୁ ଏବେ ମେକାନିଜମ୍ ଆବଶ୍ୟକ ନୁହଁ, ଆମେ ଖାଲି ରିଆକ୍ସନ୍ ହିଁ କରିବା। ରିଆକ୍ସନ୍ ହିଁ ଆମକୁ ଚାପ୍ଟର ୱାଇଜ୍ ଦେଖିବାକୁ ପଡ଼ିବ। ଏବେ ଦେଖିବା ଆଉ ଗୋଟେ ବେଞ୍ଜିନ୍ ସହିତ ବ୍ରୋମିନ୍, ଠିକ୍ ସେପରି ଆନହାଇଡ୍ରସ୍ ଫେରିକ୍ କ୍ଲୋରାଇଡ଼୍, ତ ସେତେବେଳେ ଆମେ ପ୍ରଡ଼କ୍ଟ ପାଇବା bromobenzene plus hydrogen bromide. Next, commercial preparation of chlorobenzene. ଏବେ କେମିତି ଆମେ କମର୍ସିଆଲରେ ପ୍ରିପାରେସନ୍ କରିବା, କମର୍ସିଆଲ ପ୍ରକ୍ରିୟାରେ? ତ ଦେଖିବା ଡେଫିନେସନ୍ କ'ଣ କହୁଛି। When benzene reacts with hydrochloric acid and air in the presence of copper chloride and on heating gives chlorobenzene, this is called Raschig process. ତ ଦେଖିବା କ'ଣ, ଯେତେବେଳେ ବେଞ୍ଜିନ୍ HCl ସହିତ ରିଆକ୍ସନ୍ କରିବ ଇନ୍ the presence ଏବଂ ଏୟାର ସହିତ, କାହା ପ୍ରେଜେନ୍ସରେ? କପର କ୍ଲୋରାଇଡ଼ ଏବଂ ହିଟ୍ ଦିଆଯିବ, ତ ସେତେବେଳେ ଆମେ ପାଇବା କ୍ଲୋରୋବେଞ୍ଜିନ୍। ତ ରିଆକ୍ସନ୍ କରିବା ଏବଂ ଏହି ରିଆକ୍ସନ୍ଟିର ନାମ ହେଉଛି ରସିଂ ପ୍ରୋସେସ୍। ତ ରିଆକ୍ସନ୍ଟି ଦେଇଛି, ଯେତେବେଳେ ବେଞ୍ଜିନ୍, ଓକେ, ତା ସହିତ ରିଆକ୍ସନ୍ କରିବ hydrochloric acid with air, oxygen ନିଆହେବ। Okay, ତ ଏଇଠି ସରି, ଟିକେ ଭୁଲ ହେଇଯାଇଥିଲା, କାର୍ବନ ଟେଟ୍ରାକ୍ଲୋରାଇଡ଼ ଲେଖାଯାଇଥିଲା କପର କ୍ଲୋରାଇଡ଼। ଓକେ, ତ ରିଆକ୍ସନ୍ କରିବା, ଯେତେବେଳେ ବେଞ୍ଜିନ୍ ରିଆକ୍ସନ୍ କରିବ HCl ସହିତ, ସେତେବେଳେ ଆମର କ୍ଲୋରିନ୍ଟି ଯିବ, ଏଇଠି ଲାଗିଯିବ। ଓକେ, ତ ହିଟିଂ ହେବ କପର କ୍ଲୋରାଇଡ଼୍ ସହିତ, ସେତେବେଳେ ଆମେ ପାଇଯିବା କ୍ଲୋରୋବେଞ୍ଜିନ୍ ଏବଂ ୱାଟର। ତ ଦୁଇ ଯେଉଁ ଲେଖା ହେଇଛି, ଆଉ ଖାଲି ବାଲାନ୍ସ କରାହେଇଛି, ବାଲାନ୍ସ କରିକି କରାଯାଇଛି। ବାଲାନ୍ସ କେତେ ଜାଗାରେ କରାଯାଏ, ନ କରାଯାଏ ରିଆକ୍ସନରେ ଚଳିବ, କରିଲେ ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କରିଲେ ଭଲ। ଏବେ ପଢ଼ିବା କେମିକାଲ ପ୍ରପର୍ଟିଜ୍ କାହା ସହିତ? ମେଟାଲ ସହିତ। ଓକେ, ତ ପ୍ରଥମେ ହେଲା ସୋଡ଼ିୟମ୍ ସହିତ। ସୋଡ଼ିୟମ୍ ସହିତ ଯଦି ରିଆକ୍ସନ୍ କରିବ, ତ ସେତେବେଳେ ସେ ରିଆକ୍ସନ୍ଟିକୁ ୱୁର୍ଜ ଫିଟିକ୍ ରିଆକ୍ସନ୍ ବୋଲି କହିବା। ଓକେ, କ'ଣ ଦେଇଛି? When aliphatic and aromatic halo compound are treated with sodium in the presence of dry ether, then this reaction is called Wurtz Fittig reaction. ତ ଦେଖିବା ଆମେ କ'ଣ କୁହାଗଲା। ତ କୁହାଗଲା ଯେ ଯେତେବେଳେ ଆଲିଫାଟିକ୍ ଏବଂ ଏରୋମେଟିକ୍ ହାଲୋ କମ୍ପାଉଣ୍ଡ ରିଆକ୍ସନ୍ କରିବେ ଏ ଦୁଇଟି ଯେତେବେଳେ କାହା ସହିତ? ସୋଡ଼ିୟମ୍ ମେଟାଲ ସହିତ, କାହାର ଉପସ୍ଥିତିରେ? ଡ୍ରାଏ ଇଥର, ସେତେବେଳେ ସେ ରିଆକ୍ସନ୍ଟିକୁ ଆମେ କହିବା ୱୁର୍ଜ ଫିଟିକ୍ ରିଆକ୍ସନ୍। ରିଆକ୍ସନ୍ଟିର ଡେମୋଟି ଦେଖାଯାଇଥାଏ, ଦେଖାଯାଉଛି। Aryl halide plus two sodium plus alkyl halide ଉଭୟ ମିଶିକି ରିଆକ୍ସନ୍ କଲେ କାହା ସହିତ? ସୋଡ଼ିୟମ୍ ମେଟାଲ ସହିତ, in the presence of dry ether. ତ ସେତେବେଳେ ଆମେ ପାଇବା ଏଇଠି ଦୁଇଟି ସୋଡ଼ିୟମ୍ ଦୁଇଟି ଅଛି, କ୍ଲୋରିନ୍ ସହିତ ମିଶିକି ଟୁ NaX ବାହାରିଯିବେ, ଆଉ ବାକି ଏ ଦୁଇଟି ମିଶିକି କମ୍ପାଉଣ୍ଡ ତିଆରି କରିବେ। ଇଏ ହେଲା ଆରୋମେଟିକ୍, ଇଏ ହେଲା ଆଲିଫାଟିକ୍। ଓକେ, ତ ଏବେ ଫିଟିକ୍ ରିଆକ୍ସନ୍ ଦେଖିବା। ରିଆକ୍ସନ୍ଟି ତାପରେ ରିଆକ୍ସନ୍ଟି ଦେଖିଦେବା ଏଇଟା ଆମର। ତ ଇଏ କ'ଣ ହେଲା? Chlorobenzene aromatic plus 2 Na chlorine. Okay, ତ ଏବେ ଏଇ କ୍ଲୋରିନ୍ ସୋଡ଼ିୟମ୍, ଏ କ୍ଲୋରିନ୍ ବାହାରିଯିବ, 2 plus 2 NaCl, ଆଉ ବାକି ଇଏ ମିଥାଇଲ୍ ଗ୍ରୁପ୍ଟି ଯାଇକି ବେଞ୍ଜିନ୍ ରିଙ୍ଗରେ ଆଟାଚ୍ ହେଇଯିବ। ତ ଇଏ ନାମ ଆମେ ଜାଣିଥିବା, ଇଏ ହେଲା ଟଲୁଇନ୍। ଓକେ, ଇଏ ହେଲା ଟଲୁଇନ୍। ତ ନେକ୍ସଟ ଦେଖିବା ଫିଟିକ୍ ରିଆକ୍ସନ୍। ଓକେ, ଏବେ ଦେଖିବା ଫିଟିକ୍ ରିଆକ୍ସନ୍ କ'ଣ। When two molecules of chlorobenzene are treated with sodium in the presence of dry ether, form diphenyl. Okay, diphenyl କ'ଣ ଦେଖିବା। This is called Fittig reaction. ତ ଏତିକି ଦେଖିବା ପୂର୍ବରୁ ଗୋଟେ କୁହାଯିବ, ଆମେ ପଢ଼ିଥିବା ୱୁର୍ଜ ରିଆକ୍ସନ୍, ତାପରେ ପଢ଼ିଲେ ୱୁର୍ଜ ଫିଟିଂ ରିଆକ୍ସନ୍, ଏବେ ପଢ଼ୁଛି ଫିଟିକ୍ ରିଆକ୍ସନ୍। ତ ୱୁର୍ଜ ରିଆକ୍ସନ୍ରେ ସୋଡ଼ିୟମ୍ ମେଟାଲ କାହା ସହିତ ରିଆକ୍ସନ୍ କରିଥିଲା? ହାଲୋ ଆଲକେନ୍ ସହିତ। Okay, two molecule. ଏବେ ୱୁର୍ଜ ଫିଟିକ୍ରେ କ'ଣ? ହାଲୋ ଆଲକେନ୍, ହାଲୋ ଆରେନ୍ ଉଭୟ ମିଶିକି ସୋଡ଼ିୟମ୍ ସହିତ ରିଆକ୍ସନ୍ କଲେ। ଫିଟିକ୍ ରିଆକ୍ସନ୍ରେ କ'ଣ? Halo arene, two molecule of halo arene reaction କରିବ ସୋଡ଼ିୟମ୍ ମେଟାଲ ସହିତ। ଓକେ, ଏତିକି ଆମେ ଜାଣିବାକୁ ପଡ଼ିବ। ତ ରିଆକ୍ସନ୍ଟି କରିବା। ଓକେ, ରିଆକ୍ସନ୍ ଦେଖିବା। ବର୍ତ୍ତମାନ କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିବ। ଟୁ ମଲିକୁଲ କ୍ଲୋରିନ୍ ରିଆକ୍ସନ୍ କଲା ସୋଡ଼ିୟମ୍ ସହିତ, ତ ଏଇଠି କ୍ଲୋରିନ୍ ସୋଡ଼ିୟମ୍ ସହିତ ରିମୁଭ୍ ହୋଇଯିବ ଆଉ ବାକି ଦୁଇଟି ବେଞ୍ଜିନ୍ ରିଙ୍ଗ ଆଟାଚ୍ ହୋଇଯିବ। ତ ଆକୁ ହିଁ କହିବା ଡାଇଫିନାଇଲ୍। ଇଏ ହେଉଛି ଡାଇଫିନାଇଲ୍। ଓକେ, ଏ ଷ୍ଟ୍ରକ୍ଚର। ଏବଂ ତାପରେ ଆମେ ପାଇବା two molecule of sodium chloride. Okay, ଇଏ ହେଲା ଡାଇଫିନାଇଲ୍। ତ ଏବେ ଆମେ ପଢ଼ିବା ୱିଥ୍ କପର ସହିତ ରିଆକ୍ସନ୍ କରିବ। ଓକେ, ତ ପଢ଼ିବା ଡେଫିନେସନ୍ଟି। When two molecule of iodobenzene is treated with the copper metal on heating gives diphenyl. This is called Ullmann reaction. ତ କ'ଣ କହୁଛି? ଯେତେବେଳେ ଦୁଇଟି ମଲିକୁଲ ଅଫ୍ ଆଇଡୋବେଞ୍ଜିନ୍ କପର ସହିତ ରିଆକ୍ସନ୍ କରିବେ ଏବଂ ହିଟ୍ ଦିଆଯିବ, ତ ସେତେବେଳେ ଆମେ ପାଇବା, ସେତେବେଳେ ପାଇବା ଆମେ ଡାଇଫିନାଇଲ୍। ଓକେ, ରିଆକ୍ସନ୍ଟି ଦେଖିବା। ଆଇଡୋବେଞ୍ଜିନ୍, ଦୁଇଟା ଆଇଡୋବେଞ୍ଜିନ୍ ନିଆଯାଇଛି, କାହା ସହିତ ରିଆକ୍ସନ୍ କଲା? କପର ସହିତ ରିଆକ୍ସନ୍ କଲା। ଓକେ, ହିଟ୍ ଦିଆହେଲା, ତ ସେତେବେଳେ ଆୟୋଡ଼ିନ୍ ବାହାରିକି କପର ବାହାରିଗଲା, ତ କପର ଆୟୋଡାଇଡ୍ ହେଇଗଲା ଏବଂ ପ୍ରଡ଼କ୍ଟ ବାହାରିଲା ଡାଇଫିନାଇଲ୍। ଓକେ, ଆମକୁ ଏବେ ମେକାନିଜମ୍ ଦରକାର ନୁହଁ, ମୁଁ ବାରମ୍ବାର କୁହାଯାଉଛି, କହୁଛି ଏଇ ଜିନିଷ। ତ ଆମେ ରିଆକ୍ସନ୍ଟି କରିବା ଏବଂ ପ୍ରଡ଼କ୍ଟ ବାହାର କରିବା, ଏତିକି ଜାଣିବା, ଡେଫିନେସନ୍ଟି ମନେ ରଖିବା। ତ ତାହେଲେ ଯାଇ ଏତିକି ଆମ ଦରକାର ଏବେ।
ନେକ୍ସଟ ରିଆକ୍ସନ୍ ହେଉଛି with lithium. When chlorobenzene reacts with lithium in the presence of dry ether, then form phenyl lithium. ତ ଯେତେବେଳେ କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିବ ଲିଥିୟମ୍ ସହିତ, କାହା ସହିତ? ଡ୍ରାଏ ଇଥର ପ୍ରେଜେନ୍ସ, ସେତେବେଳେ ଆମେ ପାଇବା ଫିନାଇଲ୍ ଲିଥିୟମ୍। ତ ରିଆକ୍ସନ୍ ଦେଖା ଦିଆଯାଇଛି। ଇଏ ଫିନାଇଲ୍, ଓକେ, ଇଏ କ୍ଲୋରୋବେଞ୍ଜିନ୍ ହେଲା, ଲିଥିୟମ୍ ସହିତ ରିଆକ୍ସନ୍ କରିବ in the presence of dry ether, ତ ଦେନ୍ ଆମେ ପାଇବା ଫିନାଇଲ୍ ଲିଥିୟମ୍। ଆ ନାମ ହେଲା ଫିନାଇଲ୍ ଲିଥିୟମ୍, କମ୍ପାଉଣ୍ଡ ନାମ, ପ୍ଲସ୍ ଲିଥିୟମ୍ କ୍ଲୋରାଇଡ୍ ପାଇବା। ଓକେ, ନେକ୍ସଟ ଏବେ ଦେଖିବା with magnesium. When halobenzene reacts with magnesium in the presence of dry ether, then form phenyl magnesium halide, ଯାହାକୁ ଆମେ phenyl magnesium halide କହିବା, ଗ୍ରିଗନାର୍ଡ ରିଏଜେଣ୍ଟ। ଓକେ, ୟା ନାମ ଗ୍ରିଗନାର୍ଡ ରିଏଜେଣ୍ଟ। ତ ଦେଖିବା କ'ଣ କହିଲା। ଯେତେବେଳେ ହାଲୋବେଞ୍ଜିନ୍ ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍ କରିବ ଦ ଡ୍ରାଏ ଇଥର, ସେତେବେଳେ ଆମେ ପାଇବା ଫିନାଇଲ୍ ମ୍ୟାଗ୍ନେସିୟମ୍ ହାଲାଇଡ୍। ରିଆକ୍ସନ୍ ଦେଖିବା। ତ ହେଲା ଇଏ ହେଲା ହାଲୋବେଞ୍ଜିନ୍ ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍ କଲା in the presence of dry ether, then ଆମେ ପାଇବା ଫିନାଇଲ୍ ମ୍ୟାଗ୍ନେସିୟମ୍ ହେଲାଇଡ୍। ଓକେ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ବହୁତ ଜାଗା, ଆକୁ ହିଁ ବହୁତ ଜାଗାରେ ୟୁଜ୍ କରାଯାଇଥାଏ। ଗ୍ରିଗନାର୍ଡ ରିଏଜେଣ୍ଟ, ଆକୁ ଆମେ ବହୁତ ଜିନିଷ ପ୍ରଡ଼କ୍ଟ ପାଇପାରିବା। ତ ଏହା ରିଆକ୍ସନ୍ଟିର ଏକ୍ଜାମ୍ପଲ୍ ଦେଖିବା। ଯେତେବେଳେ କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କଲା ମ୍ୟାଗ୍ନେସିୟମ୍ ସହିତ in the presence of dry ether, ତ ସେତେବେଳେ ଆମେ କ'ଣ ପାଇଲେ? Phenyl magnesium chloride. Okay, ଇଏ ହେଲା ଫିନାଇଲ୍ ଗ୍ରୁପ୍, ଇଏ ହେଲା ମ୍ୟାଗ୍ନେସିୟମ୍, ଇଏ କ୍ଲୋରାଇଡ୍। ତ ସେଇ ଠିକ୍ ସେପରି ନା phenyl magnesium Mg dot magnesium chloride. Okay, next ଏବେ ପଢ଼ିବା ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ଓକେ, ତା ପଢ଼ିବା ପୂର୍ବରୁ ଆମେ ଦେଖିବା ରିଜୋନେଟିଂ ଷ୍ଟ୍ରକ୍ଚର। ତ ଇଲେକ୍ଟ୍ରୋଫିଲିକ୍ ଅର୍ଥ କ'ଣ? ଇଲେକ୍ଟ୍ରୋଫାଇଲ୍ ଜାଗା ଆସିବ। ଇଲେକ୍ଟ୍ରୋ ଅର୍ଥ ଇଲେକ୍ଟ୍ରନ୍, ଫାଇଲ୍ ଅର୍ଥ ଫିଲିକ୍, ଲଭିଂ କେମିଷ୍ଟ୍ରି, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ ଦେଖିବା ରେଜୋନେଟିଂ ଷ୍ଟ୍ରକ୍ଚର ଉପରେ ଫୋକସ୍ କରିବା। ତ ରେଜୋନେଟିଂ ଷ୍ଟ୍ରକ୍ଚର କ'ଣ, ତା ବିଷୟରେ ଜାଣିବା। ଇଏ ହେଲା କ୍ଲୋରୋବେଞ୍ଜିନ୍। ଓକେ, ତ କ୍ଲୋରିନ୍ରେ ଲୋନ୍ ପେୟାର ଇଲେକ୍ଟ୍ରନ୍ ତିନୋଟି ଅଛି। ଓକେ, ଏବେ ଦେଖିବା ରିଜୋନେଟିଂ ଷ୍ଟ୍ରକ୍ଚର ଅନୁସାରେ ଆମେ ଏହାକୁ ସଜ୍ଜୀକରଣ କରିବା। ଓକେ, ଏ ଯେଉଁ ଲୋନ୍ ପେୟାର ଇଲେକ୍ଟ୍ରନ୍ଟିକୁ ଆମେ ଏପଟେ ଆସିବ, ଏଇଠିକି, ଏଇଟା ଆସିକି ଡବଲ୍ ବଣ୍ଡ କ୍ରିଏଟ୍ କରିବ। ଏଇ ଯେଉଁ ଡବଲ୍ ବଣ୍ଡ ଅଛି କାର୍ବନ କାର୍ବନ ମାନଙ୍କ ମଧ୍ୟରେ, ସେ ସିଫ୍ଟ କରିଦେବ କାହା ପାଖରେ? ନେକ୍ସଟ ଏ କ'ଣ, ଏ ଯେଉଁ ଗାର ଦିଆଯାଇଛି ବଣ୍ଡ ଇଲେକ୍ଟ୍ରନ୍, ଦୁଇଟି ଇଲେକ୍ଟ୍ରନ୍, ଆର ଗୋଟିଏ, ଆର ଗୋଟେ। ତ ଏଇ ଯେଉଁ ବଣ୍ଡଟା ଅଛି, ଇଲେକ୍ଟ୍ରନ୍ଟି ଏପଟେ ସିଫ୍ଟ ହେବ। ଓକେ, ତ ନେକ୍ସଟ ଏହାର ଷ୍ଟ୍ରକ୍ଚରଟି ହେଉଛି, ଦେଖିବା କ'ଣ ହେଲା। ଗୋଟେ ପେୟାର ଆସିଛି ରହିଲେ କେତୋଟି ବଣ୍ଡ ହେବ? ଗୋଟିଏ, ଦୁଇଟି ଏବଂ କ୍ଲୋରିନ୍। ଓକେ, ତ ଲୋନ୍ ପେୟାର ଇଲେକ୍ଟ୍ରନ୍ ଗୋଟେ ଆସିଛି ଏଠି, ଆଉ ଦୁଇଟି ରହିବ ଲୋନ୍ ପେୟାର ଇଲେକ୍ଟ୍ରନ୍। ତ ଇଏ ପଜିଟିଭ୍ ହେଇଯିବ। ନେକ୍ସଟ କ'ଣ ହେଲା? ଏଇଠି ଲୋନ୍ ପେୟାର ଏଇଠି ବି ରହିଗଲା, ଏ ପାଖରେ ଆସିଛି ଏଠି, ଏଇଠି ଯେଉଁ ଏଇଟା ଏଇଠି ଆସିଛି ଏଠି ପେୟାରଟି। ଓକେ, ତ ଇଏ କ'ଣ? ଇଏ ମାଇନସ୍ର ଚିହ୍ନ। ଓକେ, ଏବେ ଆଉ ବଣ୍ଡ ଏଠି ନାହିଁ, ନର୍ମାଲ୍ ଆଜ୍ ୟୁଜୁଆଲ୍ ଏଠି ଯେମିତି ଅଛି, ଏଠି ମଧ୍ୟ ସେମିତି ଅଛି। ତ ପୁଣି ଥରେ କ'ଣ ହେବ? ଏଇ ଯେଉଁ ଲୋନ୍ ପେୟାର ଇଲେକ୍ଟ୍ରନ୍ ଯେଉଁ ଅଛି, ଏଇଠି ଅଛି, ୟା ପୁଣି ନେକ୍ସଟ ଆଉ ଥରେ ଏଇଠି ଆସିବ, ଏଇଠି ସିଫ୍ଟ ହେବ। ଓକେ, ପୁଣି ଇଏ ପୁଣି ଥରେ ଏଇ କାର୍ବନ ପାଖକୁ ଯିବ। ଓକେ, ବୁଝିଲା ନା? ଏମିତି ସିଫ୍ଟ ହେବ। ଏହା ହେଉଛି ଏମିତି ଲୋନ୍ ପେୟାର ଇଲେକ୍ଟ୍ରନ୍ଟି ଏମିତି ଆ ପାଖକୁ ଏଇଠି ଯିବ। ଓକେ, ତ ଆର ପୁଣି ଥରେ ଆର ନୂତନ ଷ୍ଟ୍ରକ୍ଚରଟି ଦେଖିବା କେମିତି ଦିଶିବ ଇଏ। ଡବଲ ବଣ୍ଡ ଦେଇଦେବା ଆମେ, ଯାହା ନର୍ମାଲ ଅଛି। ଦୁଇଟି ଲୋନ୍ ପେୟାର ଇଲେକ୍ଟ୍ରନ୍ ଅଛି, ଇଏ ପଜିଟିଭ୍ ଅଛି। ତ ଏଇଠି ଆସିଛି, ଏଇଠି ଆସିଛି ହେରି, ତ ଦୁଇଟି ବଣ୍ଡ ତିଆରି ହେଇଗଲା। ଓକେ, ଏଇଠି ଆସିଛି ହେରି, ଏଇଟା ତ ଆମେ ଏଠି ମାଇନସ୍ ଦେଇଦେବା। ତାପରେ ଯେମିତି ନର୍ମାଲ୍ ଅଛି ସେମିତି ହେଲା। ପୁଣି ଥରେ ଇଏ ଆଉ ଥରେ ଆକୁ ଆଟ୍ରାକ୍ଟ କରିବ, ଏଇଠି ବଣ୍ଡ ତିଆରି ହେବ। ଏଇଟା ପୁଣି ଥରେ ଆଉ ଥରେ ଯିବ ଏପଟେ। ତ ଏବେ ଦେଖିବା ନେକ୍ସଟ। ତଳେ କରିଦେଲି, ସାଇଡ଼୍ କରିବା କଥା, ବେଶୀ ପ୍ରୋବ୍ଲେମ୍ ନୁହଁ। ତ ଦେଖିବା, ନର୍ମାଲ୍ ଯେମିତି ସେମିତି ରହିଲା। ଇଏ ଡବଲ ବଣ୍ଡ ଟିକେ ହେଲା। ଯେଉଁ ଲୋନ୍ ପେୟାର ଇଲେକ୍ଟ୍ରନ୍ ଏଇଠି ଥିଲା ଯେଉଁ, ମୁଁ ଏଟାକୁ ଏପଟେ ଶୋ କରିଛି। କିଛି ପ୍ରୋବ୍ଲେମ୍ ନୁହଁ, ଖାଲି ଆମେ ଯେ ବୁଝିବାର ଅଛି ଜିନିଷଟା କେମିତି କ'ଣ ମେକାନିଜମଟା। ଏହା ମେକାନିଜମ ଆମକୁ ଟିକେ ଦରକାର, ଜାଣିବାକୁ ପଡ଼ିବ ଆମକୁ। ଯେଉଁଟା ନିହାତି ଦରକାର, ଆମେ ଜାଣିବାକୁ ହିଁ ପଡ଼ିବ। ଏବେ ଅଲଗା ଯାକ ମେକାନିଜମ ଆମକୁ ଦରକାର, ଦରକାର ନୁହଁ ବୋଲି ଆମେ କହିପାରିବା ନାହିଁ। ତ ଏବେ +2ରେ ସେ ସେତିକି ଠିକ୍ ଅଛି। ଓକେ, ଏଇ ଯେଉଁ ଇଏ ଥିଲା, ଇଏ ଆସିଲା ଏଇଠିକି, ତ ବଣ୍ଡ ଏଇଠି ସିଫ୍ଟ ହେଲା, ଏଇଠି ଦର୍ଶେଇବା। ତ ଏଇଠି ଓକେ, କ'ଣ କରିବ? ପୁଣି ଥରେ ଏଇଠି ଯିବ। ପୁଣି ଥରେ ଏଇ ଯେଉଁ ଆସିଥିଲା ପ୍ରଥମେ, ଏଇଟା ଏଇଠି ଆସିଥିଲା, ଇଏ ପୁଣି କ'ଣ ହେଲା? ଆଉ ଥରେ ରିଟର୍ନ ହେଇଯିବ ତା ଜାଗାକୁ। ଓକେ ନା? ତ ଦେଖିବା କ'ଣ ନେକ୍ସଟ। ଓକେ, ଦେଖିବା କ'ଣ ହେଉଛି। ନର୍ମାଲ ଇଏ ପଳେଇଲା, ତ ଗୋଟିଏ ବଣ୍ଡ ରହିଯିବ ଉପରେ। କ୍ଲିୟର? କ୍ଲୋରିନ୍ ଲୋନ୍ ପେୟାର ଇଲେକ୍ଟ୍ରନ୍ ଯେଉଁ ନଅଟା ହେଇଥିଲା ଏଠି ରଖିଦେଲେ, ଆଉ ପ୍ଲସ୍ ରହିବନି। ଆସିଲା ସେ ଇଲେକ୍ଟ୍ରନ୍ ପାଇଗଲା, ତ ପ୍ରୋବ୍ଲେମ୍ କିଛି ନାହିଁ। ଏ ବଣ୍ଡକୁ ଏ ବଣ୍ଡ ରହିଗଲା, ଏକୁ ଏ ରହିଗଲା ଏମିତି। ପୁଣି ଏଇଠି, ସରି, ଏମିତି ରହିଲା। ତ ଫୁଲ୍ ଯଦି ଦେଖିବା ଆମେ, ଓକେ, ଏ ଯଦି ଦେଖିବା ଏତିକି ଇଏ ହେଉଛି, ସ୍କ୍ରିନସଟ୍ କରିଦିଅ ଏତିକି। ଇଏ ରିଜୋନେଟିଂ ଷ୍ଟ୍ରକ୍ଚର ଏତିକି। ଓକେ, ନେକ୍ସଟ ଯିବା। ଏବେ ଦେଲା କ'ଣ? So in halobenzene, the halogen atom is ortho para direction, okay, directive, ortho directive. ତ ଏଠି ଆମେ ଦେଖିବା କ'ଣ ହେଲା, ଅର୍ଥୋ ପାରା କାହିଁ ଧରିବା। ତ ଏଠି ଦେଖିବା, ଇଏ ହେଲା ଏଠି ନେଗେଟିଭ୍। ଓକେ, ଏଠି ନେଗେଟିଭ୍ ହେଲା, ପୁଣି ଏଇ ଜାଗାରେ ନେଗେଟିଭ୍। ଇଏ ହେଲା କ'ଣ? ଅର୍ଥୋ ପୋଜିସନ୍। ପୁଣି ଏ ଜାଗାରେ ଇଏ ନେଗେଟିଭ୍ ହେଲା, ପୁଣି ଥରେ ଆଉ ଅର୍ଥୋ ଜାଗା ନେଗେଟିଭ୍ ହେଲା। ଓକେ, ତ ଇଏ ନେଗେଟିଭ୍ ହେବା ଯୋଗୁଁ ଆମେ ୟାକୁ ଅର୍ଥୋ ପାରା ପୋଜିସନ୍ ବୋଲି କହିବା। ତ ନେକ୍ସଟ ହେଉଛି ଆମେ ଦେଖିବା ଏବେ କ୍ଲୋରିନେସନ୍ ରିଆକ୍ସନ୍। ତ ଯେତେବେଳେ ଆମର କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିବ କ୍ଲୋରିନ୍ ସହିତ in the presence of ferric chloride, ତ ସେତେବେଳେ ଆମେ ପାଇବା ଓ ଡାଇକ୍ଲୋରୋ ବେଞ୍ଜିନ୍। କାହିଁକି ବୋଲେ ଇଏ ହେଲା କ୍ଲୋରୋବେଞ୍ଜିନ୍, ଏଇଠି ଗୋଟେ କ୍ଲୋରିନ୍ ଆସିଲା। କେଉଁ ପୋଜିସନ୍? Ortho position. Ortho position ହେବା ଯୋଗୁଁ ଦୁଇଟି କ୍ଲୋରିନ୍ ଅଛି। ତ ଠିକ୍ ସେହିପରି ଓ ଡାଇକ୍ଲୋରୋ ବେଞ୍ଜିନ୍ ପ୍ଲସ୍ ଅର୍ଥୋ ମେଟା ପାରା ପି ଡାଇକ୍ଲୋରୋ ବେଞ୍ଜିନ୍, ଦୁଇଟି chlorobenzene plus two hydrochloric acid. ତ ନେକ୍ସଟ ଦେଖିବା ନାଇଟ୍ରେସନ୍। ତ ନାଇଟ୍ରେସନ୍, କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିବ nitric HNO3, nitric HNO3 ସହିତ ରିଆକ୍ସନ୍ କରିବ କମ୍ପାଉଣ୍ଡ ସହିତ। ଓକେ, ଆଉ କହିବା ନାଇଟ୍ରିକ୍ ଏସିଡ୍ କାହା ପ୍ରେଜେନ୍ସରେ? Copper, sorry, concentrated sulphuric acid reaction କଲେ କ'ଣ ପାଇବା ଆମେ? O nitrochlorobenzene P nitrochlorobenzene plus water. ଇଏ ହେଲା ଅର୍ଥୋ ପୋଜିସନ୍, ଇଏ ହେଲା ପାରା ପୋଜିସନ୍। ସେଥିପାଇଁ O nitrochlorobenzene P nitrochlorobenzene plus water. Okay, next ଯିବା। ତ ଏବେ ଆମେ ଦେଖିବା ସଲଫୋନେସନ୍। ତ କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିବ କନସେନ୍ଟ୍ରେଟେଡ୍ ସଲଫ୍ୟୁରିକ୍ ଏସିଡ୍। ତ ମୁଁ ଆକୁ ଏମିତି ଦର୍ଶାଇଛି। ତ ସଲଫ୍ୟୁରିକ୍ ଏସିଡ୍ କ'ଣ ଫର୍ମୁଲା? H2, ଦୁଇଟା ହାଇଡ୍ରୋଜେନ୍, H2SO4, ତିନି ତିନୋଟି, ଇଏ ଗୋଟିଏ। ଓକେ, ବୁଝିଲ? ତ ରିଆକ୍ସନ୍ କଲେ କ'ଣ ବାହାରିବ? O chlorobenzene sulphonic acid, P chlorobenzene sulphonic acid plus water.
ଓକେ, ଇଏ ହେଲା ସଲଫୋନେସନ୍, ଇଏ ହେଲା ନାଇଟ୍ରେସନ୍। ଓକେ, ତ ନେକ୍ସଟ ଦେଖିବା ଆମେ ଫ୍ରିଡେଲ କ୍ରାଫ୍ଟ ରିଆକ୍ସନ୍। ଓକେ, ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଆଲକା ଆକୁ କହିବା ଆଲକାଇଲେସନ୍। ତ ଆଲକାଇଲ୍ ଆଉ ହାଲାଇଡ୍ ଗ୍ରୁପ୍ ଲାଗିଛି, ତ ଆର୍ ପ୍ଲସ୍, ତାକୁ କହିବା alkanium ion. When chlorobenzene reacts with methyl chloride in the presence of anhydrous aluminum chloride, then form O-chlorotoluene and P-chlorotoluene. ତ ରିଆକ୍ସନ୍ଟି ଦେଖିବା ଏବେ। ତ ରିଆକ୍ସନ୍ରେ ହିଁ ଆମେ ବୁଝିଦେବା। ଦେଖ, ଇଏ କ'ଣ? କ୍ଲୋରୋବେଞ୍ଜିନ୍ ମିଥାଇଲ୍ କ୍ଲୋରାଇଡ୍ ରିଆକ୍ସନ୍ କଲା କାହା ପ୍ରେଜେନ୍ସରେ? ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍। ତ ପ୍ରଡକ୍ଟ କ'ଣ ବାହାରିଲା? O chlorotoluene plus P chlorotoluene plus 2 hydrochloric acid. Okay, ତ ରିଆକ୍ସନ୍ଟି ଭଲସେ ଦେଖିଦେବା। ପୁଣି ଥରେ କହୁଛି, କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିଲା ମିଥାଇଲ୍ କ୍ଲୋରାଇଡ୍ ସହିତ ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍ର ପ୍ରେଜେନ୍ସରେ, ଦେନ୍ ପାଇବା O chlorotoluene and P chlorotoluene. ତ ଏଇଠି ମିଥାଇଲ୍ ଗ୍ରୁପ୍ଟି ଅର୍ଥୋ ପୋଜିସନ୍ ଲାଗିବ ଏବଂ ପାରା ପୋଜିସନ୍ ଲାଗିବ, ଏତିକି ହିଁ ଆମକୁ ଡିଟରମାଇନ୍ କରିବାକୁ ପଡ଼ିବ। ତ ଏବେ ଆଲକାଇଲେସନ୍ ସରିଥିଲା, ଏବେ ଦେଖିବେ acylation, RCOX, acid halide. Okay, ତ RCO plus କ'ଣ? ଏସିଲିୟମ୍। ତ ଏବେ definition: when chlorobenzene reacts with acyl chloride in the presence of anhydrous aluminum chloride, then form O-chloroacetophenone and P-chloroacetophenone. ତ ମୁଁ ଆକୁ ବୁଝଉନି, ଡାଇରେକ୍ଟ ଏକ୍ଜାମ୍ପଲ୍ ସାହାଯ୍ୟରେ ବୁଝେଇଦିଏ। ଓକେ, ତ ରିଆକ୍ସନ୍ ଦେଖା ଦିଆଯାଇଛି। ତ କ୍ଲୋରୋବେଞ୍ଜିନ୍ ରିଆକ୍ସନ୍ କରିଲା ଏସିଟାଇଲ୍ କ୍ଲୋରାଇଡ୍ ତା ସହିତ in the presence of anhydrous aluminum chloride, ତ ଆମେ ପାଇବା କ'ଣ? ଠିକ୍ ସେହିପରି ରିଆକ୍ସନ୍। ସେଇଠି CH3 CH3 ହେଉଥିଲା, ବର୍ତ୍ତମାନ କ'ଣ ଆସିଲା? COCH3, ଏତିକି ହିଁ ଲାଗିବ। ତ ଆକୁ ଓ କ୍ଲୋରୋ ଅର୍ଥୋ ପୋଜିସନ୍, ଇଏ ହେଲା ମେଜର, ଇଏ ହେଲା ମାଇନର ଧରା ହେଲା। ଓ କ୍ଲୋରୋ ଏସିଟୋଫିନନ୍, ଇଏ ହେଲା ପି କ୍ଲୋରୋ ଏସିଟୋଫିନନ୍। ଇଏ ହେଲା ମେଜର, ଇଏ ମାଇନର। ଇଏ ହେଲା ଅର୍ଥୋ ମେଟାପାରାକୁ P chloro acetophenone plus 2 hydrochloric acid. Next, ତ ନେକ୍ସଟ ଆସୁଛି ଟିକେ ଡିଫରେଣ୍ଟ। କ'ଣ ପଢ଼ିବା ଟିକେ ଦେଖିବା। ଏମିତି କ'ଣ ଦେଇଛି? କ୍ଲୋରୋ ଆଲକେନ୍ ଆଉ କ୍ଲୋରୋବେଞ୍ଜିନ୍ ଉଭୟ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଦେଖାନ୍ତି, କିନ୍ତୁ ଦେଖିବାକୁ ଗଲେ କିନ୍ତୁ କ୍ଲୋରୋବେଞ୍ଜିନ୍ର ଟିକେ ସେ ଲେସ୍ ରିଆକ୍ଟିଭ୍ ହେବ ନ୍ୟୁକ୍ଲିଓଫିଲିକ୍ ରିଆକ୍ସନ୍। ତ କ'ଣ କାରଣ ଗୁଡ଼ିକ? ତ ମୁଁ ଏଇଠି ଇନ୍ ଡିଟେଲ୍ ବୁଝେଇବିନି, ନୋଟ୍ଟି ଦେଇଦେବି। ନେକ୍ସଟ ଅନ୍ୟଟିରେ ଏହାକୁ କ୍ଲାରିଫିକେସନ୍ କରି ବୁଝା ହେବ। ଏବେ ବୁଝେଇବି, ଜଷ୍ଟ ନୋଟ୍ରେ ହିଁ ଜଷ୍ଟ ଖାଲି ବୁଝେଇଦେବି, ତାପରେ ଆମେ ଇନ୍ ଡିଟେଲ୍ ବୁଝିବା। ତ ଦେଖିବା ରିଜୋନେଟିଂ ଇଫେକ୍ଟ। ଆମେ ୟାକୁ କରିସାରିଛେ, ଜଷ୍ଟ ଖାଲି ଦେଖେଇ ଦେଉଛି, ତାପରେ ବୁଝିବା। ନୋଟ୍ଟି ହେଇଯାଇଛି, ଇଏ ହିଁ ହେଉଛି। ତ ଦେଇଛି ରିଜୋନେଟିଂ ଇଫେକ୍ଟ ଗୋଟେ ହେଲା। କ'ଣ ଦେଇଛି କହିବା? ଇନ୍ କ୍ଲୋରୋବେଞ୍ଜିନ୍ କାର୍ବନ ଆଉ କ୍ଲୋରିନ୍ ମଧ୍ୟରେ କ'ଣ ଡବଲ୍ ବଣ୍ଡ ପ୍ରେଜେଣ୍ଟ, କିନ୍ତୁ ଇନ୍ କ୍ଲୋରୋ ଆଲକେନ୍ କାର୍ବନ ଆଉ କ୍ଲୋରିନ୍ ମଧ୍ୟରେ କ'ଣ ସବୁବେଳେ ଗୋଟିଏ ହିଁ ବଣ୍ଡ ରହିଥାଏ। ଓକେ, ଏଇଠି ଦେଖିବା, ଏଇଠି ସିନା ଗୋଟେ ଥିଲା, କିନ୍ତୁ ପ୍ରାୟ ଦେଖିବା ଡବଲ୍ ବଣ୍ଡ ରହୁଛି ନା? କିନ୍ତୁ କ୍ଲୋରୋ ଆଲକେନ୍ ସବୁବେଳେ କାର୍ବନ କ୍ଲୋରିନ୍ ମଧ୍ୟରେ କ'ଣ ଗୋଟେ ହିଁ ବଣ୍ଡ ରହିଥାଏ। ଓକେ, ଏତିକି ଦେଲେ। ତାପରେ କ'ଣ ଦେଲା? It is seen that a double bond require more energy. ଯେତେବେଳେ ଦୁଇଟି ବଣ୍ଡ ଥିବ, କ'ଣ ଗୋଟିଏ ସିଗ୍ମା ହେଲେ ଆଉ ଗୋଟେ ପାଇ ଥିବ, ତ ଅଧିକ ଏନର୍ଜି ଦରକାର। କ'ଣ କରିବାକୁ? ଡିସୋସିଏଟ୍ ବା ଆକୁ ଭାଙ୍ଗିବା ପାଇଁ ଆମକୁ ଅଧିକ ଏନର୍ଜି ଦରକାର। ଓକେ, ଯାହାକି ଡବଲ୍ ବଣ୍ଡ ଯେତିକି ଏନର୍ଜି ଦରକାର ଭାଙ୍ଗିବା ପାଇଁ, ତାହା ସିଙ୍ଗଲ ବଣ୍ଡ ଅଧିକ ଏନର୍ଜି ଆବଶ୍ୟକ କରିଥାଏ। ତ କ୍ଲୋରୋବେଞ୍ଜିନ୍ ବହୁତ କମ୍ କାହାଠୁ ହୋଇଥାଏ? ନ୍ୟୁକ୍ଲିଓଫାଇଲ୍। ନ୍ୟୁକ୍ଲିଓଫାଇଲ୍ ତ କ'ଣ? ସେ ଯିଏକି ନେଗେଟିଭ୍ ହେଇଥିବ, ଯିଏକି ନ୍ୟୁକ୍ଲିୟସ୍ ଆଡ଼କୁ ଆଟ୍ରାକ୍ଟିଭ୍, ସେ ନେଗେଟିଭ୍, ନ୍ୟୁକ୍ଲିୟସ୍ ପଜିଟିଭ୍, ସବୁ ତା ଆଡ଼େ ଆଟ୍ରାକ୍ଟ ହୋଇଥାଏ ଏ ନ୍ୟୁକ୍ଲିଓଫାଇଲ୍। ତ ନେକ୍ସଟ ହେଉଛି ରିପଲସନ୍ ଇଫେକ୍ଟ। କ'ଣ ଜାଣିଛ? We know that the chlorobenzene rich in electron. ତ ବେଞ୍ଜିନ୍ ତ ସିଏ ଅଧିକ ଇଲେକ୍ଟ୍ରନ୍ର ରିଚ୍ ଥିବ। ତ ଯେତେବେଳେ ନ୍ୟୁକ୍ଲିଓଫାଇଲ୍ କ'ଣ କ୍ଲୋରିନ୍ ନ୍ୟୁକ୍ଲିଓଫାଇଲ୍ ସେ ଯେତେବେଳେ ଆସିଥାଏ, same charge repel with each other, but opposite charge are attract with each other. ତ ଠିକ୍ ସେହିପରି କ୍ଲୋରିନ୍ ନ୍ୟୁକ୍ଲିଓଫାଇଲ୍ ଗୋଟେ, ସେ ଯାଇକି ଆସିଲା ବେଞ୍ଜିନ୍ ଯାଇକିରି ଆଟାଚ୍ ହେବା ପାଇଁ, ତ ଉଭୟ ପରସ୍ପର ରିପଲସନ୍ ହେବେ। Thus it is the less reactive towards the nucleophile. Okay, ତ କ୍ଲୋରୋବେଞ୍ଜିନ୍ ଲେସ୍ ରିଆକ୍ଟିଭ୍ ହେବ ନ୍ୟୁକ୍ଲିଓଫାଇଲ୍ ଆଡ଼କୁ। ନେକ୍ସଟ ହେଉଛି ପୋଲାରିଟି ଅଫ୍ କାର୍ବନ ଆଉ କ୍ଲୋରିନ୍ ବଣ୍ଡ।
ତ ଏବେ ଦେଖିବା କ'ଣ ହେଉଛି। In the chlorobenzene, the chlorine atom links with the a double bond carbon which is sp2 hybridized, but in the chloroalkane the chlorine atom links to a single bond carbon which is sp3 hybridized. ତ ଯେତେବେଳେ କ୍ଲୋରିନ୍, ଓକେ, ଯେତେବେଳେ କ୍ଲୋରୋବେଞ୍ଜିନ୍ରେ କ୍ଲୋରିନ୍ ଆଟମ୍ ଲାଗିଥାଏ ଡବଲ୍ ବଣ୍ଡ ହୋଇକି କାର୍ବନ ସହିତ, ସିଏ ହେଉଛି sp2 ହାଇବ୍ରିଡାଇଜ୍। କିନ୍ତୁ ଯେତେବେଳେ କ୍ଲୋରୋ ଆଲକେନ୍ରେ ଯେତେବେଳେ କ୍ଲୋରିନ୍ ଲାଗିଥାଏ ସିଙ୍ଗଲ ବଣ୍ଡ, ତ ସିଏ ହେଉଛି sp3 ହାଇବ୍ରିଡାଇଜ୍। ତ ନେକ୍ସଟ ଦେଖିବା। In sp3 hybridization, the percentage of s orbital is 25, while in sp2 percentage of s is 32%. Okay, ଏଇଟା ଆମେ ଫାଷ୍ଟ ପଢ଼ିଥିବା ବିଷୟରେ, ହାଇବ୍ରିଡାଇଜେସନ୍ ଆଉ s orbital। ଇଏ 25% ଅଛି କେଉଁଠି? sp3 ହାଇବ୍ରିଡାଇଜେସନରେ ପରସେଣ୍ଟେଜ୍ ହେଉଛି ଏସ୍ର 25%, କିନ୍ତୁ sp2ରେ ପରସେଣ୍ଟେଜ୍ ହେଉଛି 33.33। ଏବେ ଦେଖିବା, between s and p electron, s electron are very near towards the nucleus. So a sp2 hybrid carbon is more negative than sp3 hybrid carbon. Okay, ତ ଦେଖିବା S ଆଉ P ମଧ୍ୟରେ S orbital ପାଖରେ, ନ୍ୟୁକ୍ଲିୟସ୍ ପାଖରେ, ତ ଇଲେକ୍ଟ୍ରନ୍ ନାଇକି ବହୁତ ପାଖରେ, ନ୍ୟୁକ୍ଲିୟସ୍ ପାଖାପାଖି। ସୋ sp2 ହାଇବ୍ରିଡ୍ରେ କାର୍ବନ ନେଗେଟିଭ୍ ହେଲା, କାର୍ବନ କ'ଣ ଅତ୍ୟଧିକ negative than the sp3 hybrid carbon. Okay, ତ ନେକ୍ସଟ ହେଲା, ସୋ the carbon ଏବଂ chlorine bond is chlorobenzene less polar than chloroalkane. Okay, ଏବେ ହେଇଥିଲା କଥା ଏଠି। ତ କ୍ଲୋରୋବେଞ୍ଜିନ୍ରେ ଇଏ ହେଉଛି କାର୍ବନ ଆଉ କ୍ଲୋରିନ୍ ଯେଉଁ ବଣ୍ଡ ଥିବ, ସେ ଲେସ୍ ପୋଲାରିଟି, ଆଟ୍ରାକ୍ଟିଭ୍ କମ୍। Thus the chlorobenzene is less reactive towards the nucleophile. ଏତିକି କଥା। ଏଥିପାଇଁ ତିନୋଟି ରିଜନ୍ ଅଛି। ଗୋଟିଏ ହେଲା ରିଜୋନାନ୍ସ ଇଫେକ୍ଟ, ଆଉ ଗୋଟିଏ ହେଲା ରିପଲସନ୍ ଇଫେକ୍ଟ, ଆଉ ଗୋଟିଏ ହେଲା polarity of carbon chlorine bond. Okay, ତ ବିଷୟଟି ଏତିକିରେ ହିଁ ସରିଯାଇଛି। ତ ଯଦି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବେ, ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ମୁଁ ଚେଷ୍ଟା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ଏବଂ ମୁଁ ଚେଷ୍ଟା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଚେଷ୍ଟା କରେ ଆଗକୁ ବି ମଧ୍ୟ ଏପରି କରିବି, ବୁଝିବାକୁ ଚେଷ୍ଟା କରିବି। ତ ମୁଁ ଏତିକିରେ ହିଁ ରହୁଛି। ଜୟ ଜଗନ୍ନାଥ।